ବାଉଲସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟରସ୍ତରୀୟ ଭାଷା ମେଳା ଅନୁଷ୍ଠିତ। ଭଟଲି ବ୍ଲକ ବାଉଲସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିପରି ଭାବରେ ସହଜରେ ପାଠ ପଢ଼ିପାରିବେ ଏବଂ କିଛି ଜାଣିପାରିବେ, ସେ ଉପରେ ଆଜି ଦିନ 10ଟାରେ ବ୍ଲକର ଚଳେଇଗାଁ କ୍ଲଷ୍ଟରସ୍ତରୀୟ ଏକ ଭାଷା ମେଳା ଆରମ୍ଭ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ସୁଶାନ୍ତ ଶାହ ଏହି ଭାଷା ମେଳାକୁ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଦିଲୀପ ବାଗଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ, ଚଳେଇଗାଁ କ୍ଲଷ୍ଟରର ସିଆର୍ସିସି ରୋହିତ କୁମାର ମହାନନ୍ଦ ଏବଂ ତ୍ରାହିକର ସାହୁ ଯୋଗଦାନ କରି ଧୂପ ଦୀପ ଜାଳି, ନଡ଼ିଆ ଭାଙ୍ଗି, ଫିତା କାଟି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଚଳେଇଗାଁ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଗଣ ଅଂଶଗ୍ରହଣ କରିଥିଲେ। ଏହି ଭାଷା ମେଳାରେ ଛାତ୍ରଛାତ୍ରୀମାନଙ୍କ ଜାଣିବା ପାଇଁ ଅକ୍ଷର କାର୍ଡ଼ରେ ଅକ୍ଷର କେମିତି ସଜାଇବେ, ଗପ ଶୁଣିବା, ଲୁଡ଼ୁପଟି ଖେଳ, ଗପ ବହି ପଢ଼ିବା, ପୁରୁଣା ଖେଳଗୁଡ଼ିକ ମନେ ପକାଇବା, ଯାଦୁଇ ବାକ୍ସ, ଏକାଧିକ ଭାଷାଗତ ଶବ୍ଦ ଜାଣିବା, ଭାଷା ବିଷୟରେ ପୁସ୍ତକ, ଶିକ୍ଷଣ ସାମଗ୍ରୀ, ଖେଳ ଉପକରଣ ଆଦି ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗି ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହଜିଯାଉଥିବା କଳା ଓ ସଂସ୍କୃତି ଉପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ମେଳାରେ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁ, ଗୁରୁଦେବ ଉର୍ମା, ମିତ୍ରଭାନୁ ଭୁଏ, ଶିକ୍ଷୟିତ୍ରୀ ନଳିନୀ କୁଅଁର, ସୁମିତ୍ରା ମିର୍ଦ୍ଧା, ସସ୍ମିତା ମହନ୍ତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଡବଲଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ନଳିନୀ କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ।